ଫ୍ୟାମିଲି ପ୍ଲାନିଂ ବା ମହିଳା ବନ୍ଧ୍ୟାକରଣ ପାଇଁ ଯାଇଥିବା ମହିଳାଙ୍କର ମୃତ୍ୟୁ ଘଟିଛି। ବନ୍ଧ୍ୟାକରଣ ପାଇଁ ଡକ୍ଟର ତାଙ୍କୁ ଏକ ଇଞ୍ଜେକ୍ସନ ଦେଇଥିଲେ, ଆଉ ଏହାପରେ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଯାଇଥିଲା। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଧୀନସ୍ଥ ଗଡ଼ହରିଶପୁର ପଞ୍ଚାୟତ ଏବଂ ଆମ୍ବିକି ପଞ୍ଚାୟତର ଗଡ଼ହରିଶପୁର ପଞ୍ଚାୟତ ମଠସାହି ଗ୍ରାମରେ। ସହଦେବ କାଣ୍ଡିଙ୍କ 30 ବର୍ଷୀୟା ଝିଅ କାମିନୀ କାଣ୍ଡି ନିଜର ବନ୍ଧ୍ୟାକରଣ ପାଇଁ ଏରସମା ମେଡିକାଲ ଯାଇଥିଲେ, କିନ୍ତୁ ସେଠାରେ ଡକ୍ଟର ତାଙ୍କୁ ଏକ ଇଞ୍ଜେକ୍ସନ ଦେଇଥିଲେ, ଯାହାଫଳରେ କାମିନୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଯାଇଥିଲା। ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ତାପରେ କଟକ ନେଇଯାଇଥିଲେ। ସେଠାରେ ରାତ୍ରିରେ ତାଙ୍କର ମୃତ୍ୟୁ ଘଟିଛି।
ମୋର କାମିନୀ କାଣ୍ଡି ମୋ ଖୁଡ଼ି ହେବି।
କ'ଣ ହେଇଥିଲା କାଲି ଘଟଣା?
ସିଏ ହେଉଛି ଗଲା ଅପରେସନ୍ ହେବାକୁ, ସେ ଘରେ ପଶିଲେ। ତାପରେ ହେଉଛି ଘଣ୍ଟାଏ ହେଲା, ସିଏ ତ ଯାଇଛି, ଆମେ ଛିଡ଼ା ହେଇଛୁ ଘର ଦୁଆର ମୁହଁରେ, ସେ ଆମକୁ କିଛି ଜଣେଇ ନାହାନ୍ତି। ଅପରେସନ୍ ହେବାକୁ କ୍ୟାମ୍ପକୁ ଗଲେ। ତାପରେ ଆମେ ତ ଛିଡ଼ା ହେଇଛୁ, କେହି ଆସୁନାହାନ୍ତି କି ସେ ଘରୁ ବାହାରୁନାହାନ୍ତି କି ଆମକୁ ଜଣାଉନାହାନ୍ତି। ଇଏ ବାହାର ଲୋକ ସବୁ କହିଲେ, ସେ ସ୍ତ୍ରୀ ଲୋକ ଗୁଡ଼ା କହିଲା, ମା ତୋର ସିଏ କ'ଣ ହଇ? ମୁଁ କହିଲି ଝିଅ ହଇ। ନା ତାର ବାତ। ମୁଁ କହିଲି ନା ବାତ ନୁହଁ, ତାର ପିଲାଦିନୁ ବାତ ନାହିଁ, ଅଇଖା କାହିଁ ତମ କତିକି ଗଲା ବୋଲି ବାତ ବାହାରି ପଡ଼ିଲା? ନା ବାତ ନୁହଁ। ତା ଘଣ୍ଟାକ ବାଦ ସିଏ ଘରୁ ଡାକ୍ତରମାନେ ବାହାରିଲେ, ଦୌଡ଼ା ଧପଡ଼ା ହେଲେ, ଆକୁ ତାକୁ ଟାଣିକିରି ଆଣିଲେ। ମୁଁ ଜ୍ୱାଇଁକି ଡାକିକି ଆଣିଲି। ମୁଁ କହିଲି ସେ କ'ଣ ଦୌଡ଼ା ଦୌଡ଼ି ହେଉଛି, ଝିଅ କ'ଣ ଆସିନାହିଁ ସେ ଘରୁ, ଗଲାଣି ଘଣ୍ଟାଏ ହେଲା। ତାପରେ ମାନସ ଆଇଲା, ଛିଡ଼ା ହେଲା, କହିଲା ଆଉ ଖୁଡ଼ି ରହିଥା ମୁଁ ପଚାରେ। ସେ ସେଇଠି କୁହାକୁହି ସବୁ ମାଇପେ ହେଲେ। ତା ଘଣ୍ଟାକ ବାଦ ତାକୁ ବାହାର କରିକିରି ଆଣିଲେ। ମୁଁ କହିଲି ଆଉ ସାଡ଼କୁ କ'ଣ ନେଇ ଯାଉଛ ମୋ ଝିଅକୁ? ବେଡ଼ ତ ରହିଲା ଆଡ଼େ, ତାକୁ କ'ଣ ସାଡ଼କୁ ନେଇ ଯାଉଛ? ନା ସେ ଯିବ ଜଗତସିଂହପୁର। ମାନସ ମୋତେ କହିଲା, ଖୁଡ଼ି କାନ୍ଦ ନାହିଁ, ଆଉ ତାର ସିଏ ନାହିଁ, ସିଏ ହେଲା ଜଗତସିଂହପୁର ଯିବ।
ମାନସ କିଏ?
ଜ୍ୱାଇଁ। ତାପରେ ଏମିତି ସିଏ ଗଲା, ଛାତିକି ଚାପିଲା ଆସି ବାହାରେ ଗାଡ଼ି ଦିହରେ ଝିଅକୁ ପକେଇକିରି ଦୁଇଟା ଡାକ୍ତର ବସିକି ତା ଛାତି ଚାପିଲେ। ସେତିକି ସେ ତ ଇଏ ପକେଇଦେଲେ। ଆଉ ନିଜ ଛୁଆ ଦୁଇଟା, ତାଙ୍କର ନ୍ୟାୟ ଦରକାର, ଆମେ ସବୁ ନ୍ୟାୟ ଦରକାର ତାଙ୍କୁ।
ଅଞ୍ଜଳି କାଣ୍ଡି। ଅଞ୍ଜଳି ଅପରେସନ୍ ହେବା ପାଇଁ, ଭଲ ଝିଅ ଅପରେସନ୍ ହେବା ପାଇଁ ଗଲା, ସେଠି କ'ଣ ଇଞ୍ଜେକ୍ସନ୍ ଦେଲେ, ଗୋଡ଼ ହାତ କେମ୍ପା ହେଇଗଲା। ସେଇଠୁ ତାକୁ ଛାତି ଫାତି ଚିପିକିରି ତାକୁ ଆମ୍ବୁଲାନ୍ସରେ ପକେଇକିରି ତାକୁ ନେଇଗଲେ ଜଗତସିଂହପୁର। ଆଉ ଏମିତି ଆମ ମୋ ଝିଅର ଆଜି ହେଲା, କାଲି ତା ଝିଅର ହେବ ବୋଲି ମାନେ କ'ଣ? ଆଉ ତମେ ଏମିତି ଗୋଟା ଗୋଟା ଏମିତି କରିକିରି ଏମିତି ମାରିଦେବ, ସେଇଠୁ ଦୋଷୀ ହେବ କିଏ ସେ? ଆଉ ଆମ ଝିଅର ଯେମିତି ହେଇଛି, ଆଉ ଅଲଗା ଲୋକର ଯେମିତି ନ ହେବ। ଆମ ଛୁଆ ଦୁଇଟା ତାର, ଛୋଟ ଛୋଟ ଛୁଆ ଦୁଇଟା, ସେ ଛୁଆ କେମିତି ସୁରକ୍ଷାରେ ରହିବ, ସେଇ ଦାୟିତ୍ୱଟା ଏମିତି ବହନ କରିବ।
ସେହିପରି ଆମ୍ବିକି ପଞ୍ଚାୟତର ଆମ୍ବିକି ଗ୍ରାମର ସରସ୍ୱତୀ ମୁର୍ମୁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ମଧ୍ୟ ହୋଇପଡ଼ିଥିଲା। ତେବେ ବିନା ପୋଷ୍ଟମର୍ଟମରେ ମୃତ କାମିନୀ କାଣ୍ଡିଙ୍କ ଦେହକୁ ତାଙ୍କ ଗ୍ରାମ ମଠସାହିରେ ଛାଡ଼ି ଆସିବାକୁ ନେଇ ଗ୍ରାମରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଏନେଇ ମେଡିକାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି କି ଇଞ୍ଜେକ୍ସନ ଦେବା ଫଳରେ ତାଙ୍କ ଅବସ୍ଥା ଗୁରୁତର ହୋଇଛି।
ନାଇଁ, ସେ କାମିନୀ କାଣ୍ଡି ଆସିଥିଲା ମୁଁ ଜାଣିଛି। ମୁଁ ତାକୁ ଚେକଅପ୍ କଲି, ତାର କିଛି ପ୍ରୋବ୍ଲେମ୍ ବି ନଥିଲା ଆଗରୁ, ତାର ଭଲ ସବୁ ଥିଲା, ବିପି ଭଲ ଥିଲା, ସବୁ ପଲ୍ସ ଫଲ୍ସ ଭଲ ଥିଲା। ତାର 3 ନମ୍ବର କି 4 ନମ୍ବର ଅପରେସନ୍ ଥିଲା। ତା ପୂର୍ବରୁ 3ଟା ନା 4ଟା ଅପରେସନ୍ ହେଇସାରିଥିଲେ। ତ ଇଏ ଗଲାବେଳକୁ ମୁଁ ଜଷ୍ଟ ଏଇଠୁ ଆଉଟଡୋରୁ ବାହାରିକି ଯାଉଛି, ଅପରେଟିଂ ସର୍ଜନ ତ ଅଲଗା ବ୍ଲକରୁ ଆସିଥିଲେ। ତ ମୋତେ ମୋ ଷ୍ଟାଫ୍ ଫୋନ୍ କଲେ, ସାର୍ ଜଣେ ପଡ଼ିକି ଛଟପଟ ହେଉଛି। ମୁଁ ଆସି ଦେଖିଲା ବେଳକୁ କଣ୍ଡିସନ୍ ଟିକେ ଖରାପ ତ ଅଛି। ସେ ତାକୁ ଅପରେସନ୍ ବେଡ଼୍କୁ ସେ ଯାଇନି, ତାକୁ ଯେଉଁ ଆମର ସିଡେସନ୍ ପାଇଁ, ନିଦ ହେବା ପାଇଁ ଗୋଟେ ଇଞ୍ଜେକ୍ସନ୍ ଦିଆହୁଏ, ପ୍ରୋମେଥାଜିନ୍ ଆଉ ପେଣ୍ଟାଜୋସିନ୍, ସେଇଟା ଦେଲା ପରେ ତାର ପ୍ରୋବାବ୍ଲି ରିଆକ୍ସନ୍ ହେଇଛି। ଆଉ ସେ ତାକୁ ନେଇକି ଗଲାବେଳକୁ ପଡ଼ିଯାଇଛି। ମୁଁ ଦେଖିଲା ତାର ସବୁ ଭାଇଟାଲ୍ ଗୁଡ଼ା ମାନେ କିଛି ରେକର୍ଡ଼େବୁଲ୍ ନାଇଁ, ରେକର୍ଡ଼େବୁଲ୍ ହେଉନଥିଲା, ଆଉ କିଛି ପଲ୍ସ ବି ରେକର୍ଡ଼ ହେଉନଥିଲା, ବିପି ନଥିଲା, ସାଚୁରେସନ୍ ବହୁତ କମ୍ ଥିଲା। ତ ତାକୁ ଆମେ ସେଇଠି ଆମର ସେ ପେଡ଼ିଆଟ୍ରିକ୍ ଡାକ୍ତର ବି ଥିଲା, ମୁଁ ଥିଲି, ତ ଆମେ ଟ୍ରାଏ କଲୁ ତାକୁ ରିଭାଇଭ୍ କରିବାକୁ, ରିସସିଟେଟ୍ କରିବାକୁ। CPR କଲୁ, କଣ୍ଟିନ୍ୟୁଅସ୍ CPR, IV RL NS ଦିଆହେଇକି, ତା ସାଙ୍ଗରେ ଆଡ୍ରେନାଲିନ୍ ଇଞ୍ଜେକ୍ସନ୍ ବି ଦେଇଥିଲୁ। ଆମେ ଟ୍ରାଏ କଲୁ, କିନ୍ତୁ ଯେତେବେଳେ ଇମ୍ପ୍ରୁଭ୍ ନହେଲା, ସାଙ୍ଗେ ସାଙ୍ଗେ 108 ଡାକି ମୁଁ ନିଜେ ତାକୁ ଆକମ୍ପାନି କରିକି ଯାଇଥିଲି ଜଗତସିଂହପୁର। ଜଗତସିଂହପୁରରେ ବି ଆଇସିୟୁରେ ଆମେ ତାକୁ ଟ୍ରାଏ କରୁଥିଲୁ। ଡାକ୍ତରମାନେ ସବୁ ଥିଲେ, ସବୁ ଡିପାର୍ଟମେଣ୍ଟ, ମେଡ଼ିସିନ, ସର୍ଜରୀ, ଗାଇନିକ୍ ସବୁ ଥିଲେ, ଇଭିନ୍ ଆନେସ୍ଥେସିଆ ବାଲା ବି ଥିଲେ, ଷ୍ଟାଫ୍ ନର୍ସ ମାନେ ଥିଲେ। ସେମାନେ ଟ୍ରାଏ କଲେ ବହୁତ, ଇଣ୍ଟୁବେସନ୍ ବି କଲେ। ଇଣ୍ଟୁବେସନ୍ କଲା ପରେ ଟିକେ ଯେମିତି ଇମ୍ପ୍ରୁଭ୍ ହେଲା, କିନ୍ତୁ କଣ୍ଡିସନ୍ ଯେହେତୁ ପ୍ରିକାରିୟସ୍ ଥିଲା, ତେଣୁ ତାକୁ ସେମାନେ ରିଫର୍ କଲେ। ତାଙ୍କ ଓନ୍ ଆରେଞ୍ଜମେଣ୍ଟରେ ସେମାନେ ତାଙ୍କ ଆମ୍ବୁଲାନ୍ସରେ ଆକମ୍ପାନିଂ ଜଣେ ଆଟେଣ୍ଡାଣ୍ଟ ନେଇକି ଗଲା। ଆଉ ମୁଁ ବି ଫଲୋଅପ୍ କରୁଥିଲି। ଆମର ପ୍ରମୋଦ ବାରିକ ସାର୍ ଯିଏ ADMO FW ଅଛନ୍ତି, ସେ ବି ଫଲୋଅପ୍ କରୁଥିଲେ, ମୁଁ ବି ଫଲୋଅପ୍ କରୁଥିଲି। ସେମାନେ ଯାଇ ସେଠି ପହଞ୍ଚଛନ୍ତି, ପହଞ୍ଚିକି ଇମର୍ଜେନ୍ସି କାଜୁଆଲିଟିରେ ଯାଇକି ଦେଖେଇଛନ୍ତି। ଦେଖିଲା ପରେ ତାଙ୍କୁ ଆଡ଼ମିସନ୍ କରାଯାଇଛି, ICUକୁ ନିଆହେଇଛି। ICUକୁ ନେଲା ପରେ ତାର ଡେଥ୍ ହେଇଛି, ମୁଁ ଯାହା ଶୁଣିଛି। ଅନଫର୍ଚୁନେଟ୍। ମୁଁ ଯଦି ଏଇଟା ଏମିତି ହେଇଥିବ, ଏମିତି ତ ହେବା କଥା ନୁହଁ। କାହିଁକିନା ଯେଉଁଠି ଯେଉଁ ଫ୍ୟାସିଲିଟିଜ୍ରେ ଡେଥ୍ ହେଉ ପଛେ, ଯେଉଁଠି ଡେଥ୍ ଡିକ୍ଲାରେସନ୍ ହେବ, ସେମାନଙ୍କ ନିୟମ ହେଉଛି ପୋଷ୍ଟମର୍ଟମ୍ କରିବା। ମୁଁ ଜାଣିନି ସେମାନେ କେଉଁ କଣ୍ଡିସନରେ କାହିଁକି ଛାଡ଼ିଲେ। ଯେହେତୁ ମୁଁ ଫଲୋଅପ୍ କରୁଥିଲି, ମୁଁ ଜାଣିଛି ସେ SCB ଯାଇଥିଲେ। SCB ତ ଯାଇଥିଲେ, ସେମାନେ କେବେ ବି ସେମିତି ଛାଡ଼ିବା କଥା ନୁହଁ ୱିଦାଉଟ୍ ପୋଷ୍ଟମର୍ଟମ୍। ତେଣୁ ମୁଁ କିନ୍ତୁ ଜାଣିଥିଲି ଫଲୋଅପ୍ କରିକି ଯେ ସେମାନେ ସେ ଆଶା ଯିଏ ଯାଇଥିଲା କମ୍ପାନୀ କରି, ସେ ମୋତେ ବାରମ୍ବାର ଖବର ଦେଉଥିଲା। ମୁଁ ତାକୁ ବାରମ୍ବାର କଲ୍ କରୁଥିଲି ଯେ ପହଞ୍ଚିଲା ନା ନାହିଁ, ପେସେଣ୍ଟ କେମିତି ଅଛି। ସେ ମୋତେ କହୁଥିଲା, ହଁ ସାର୍, ଆମେ ପହଞ୍ଚିଗଲୁଣୁ, ପେସେଣ୍ଟ କଣ୍ଡିସନ୍ ଖରାପ ଅଛି କିନ୍ତୁ ପହଞ୍ଚିଗଲୁଣୁ। ଆଉ ସେମାନେ ଯାଇଥିଲେ ବି, ଆଡ଼ମିସନ୍ ବି ହେଇଥିଲେ। ଆଡ଼ମିସନ୍ ହେଲା ପରେ ଡିକ୍ଲେୟାର ହେଇଛି ଡେଥ୍। କିନ୍ତୁ ସେମାନେ କାହିଁକି ତାକୁ ଛାଡ଼ିଲେ, ଏମାନେ କାହିଁକି ନେଇକି ଆସିଲେ, ମୁଁ ଜାଣିପାରୁନି। ସେଇଟା ହିଁ ଅନଫର୍ଚୁନେଟ୍। ଯେହେତୁ ରାତିରେ ମୁଁ ଆଉ ଫଲୋଅପ୍ କରିପାରିଲିନି, ଆଉ ସେ ଆଶା ନମ୍ବର ବି ଲାଗିଲାନି, ତ ସେଥିପାଇଁ ମୁଁ ଆଉ ଫଲୋଅପ୍ କରିପାରିଲିନି। ମୁଁ ସକାଳୁ ଶୁଣିଲି ଯେ ସେ ଘରକୁ ପଳେଇ ଆସିଛି। ଅଛି ସାର୍, ଏଇଟା ବୀମା କଭର ଅଣ୍ଡରରେ ଆସୁଛି। ଯେଉଁ ସ୍ତ୍ରୀ ଲୋକ ଡ୍ୟୁରିଂ ଅପରେସନ୍ କି ପୋଷ୍ଟ ଅପରେସନ୍ ଯଦି ମରିଯାଏ, ତାହେଲେ ତା ପାଇଁକା ଗଭର୍ଣ୍ଣମେଣ୍ଟର ବୀମା ରାଶି ଅଛି। ଆମାଉଣ୍ଟଟା ମୁଁ ସଠିକ୍ କହିପାରୁନି, କିନ୍ତୁ ଅଛି। ଆଉ ସେଇଟାକୁ ମୁଁ ଟ୍ରାଏ କରିବି ଯେତେ ଦୂର ପସିବୁଲ୍, ଯେତେ ଜଲ୍ଦି ସମ୍ଭବ ତାକୁ ମିଳିଯାଉ।
ଗୋଟେ ଗରିବ ବଞ୍ଚିଯାଉ।
ବଞ୍ଚି ଯାଉନି, ଏଇଟା ମୋ କର୍ତ୍ତବ୍ୟ ସାର୍। ମୋତେ ବି କଷ୍ଟ ହେଉଛି, ତାର 3 ମାସର ଛୁଆଟା। ମୁଁ କାଲି ରାତି ସାରା ଶୋଇପାରିନି କାନ୍ଦିକି। So thank
Bureau report, Horizon Live.